ମାରିଛି ମାରିଛି।
358।
ଛଅଟା ପ୍ଲେଟ୍ 300, ତାପରେ
ଆଗରୁ ବି ଚିକେନ୍ ପକୋଡ଼ା ମିଳେ, କିନ୍ତୁ ଯେହେତୁ ଟିକେ ଛୋଟ ଛୋଟ ସାଇଜ୍ର ମିଳେ, ତେଣୁ ତାକୁ ଚିକେନ୍ ପକୁଡ଼ି କୁହନ୍ତି।
ହୋଲସେଲ୍ ଆପଣଙ୍କୁ 45 ଆସିବ, 100, 200 ଯାହା କହିବେ ଦେଇଦେବୁ। ଏଇଟା 3 ଇଞ୍ଚ ସାଇଜ୍ର ମାଛ। ଏବେଠୁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ତ 2ରୁ 3 ଦିନ ହେଲାଣି ବ୍ଲଗ୍ ପଡ଼ି ନଥିଲା, ତା ପାଇଁ ଏକ୍ସଟ୍ରିମଲି ସରି। ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ବ୍ଲଗ୍ ପକେଇ ନଥିଲି। ଆଜି ଫାଇନାଲି ରାତି ହେଲାଣି 1 ବାଜିବାକୁ 15 ମିନିଟ୍, ତ ମୁଁ ଇଣ୍ଟ୍ରୋ ସୁଟ୍ କରୁଛି, କାରଣ ଆଜିର ଭିଡ଼ିଓରେ ବହୁତ ସାରା କିଛି ଘୋଘା, ବହୁତ ସାରା କିଛି ଧମାଲ, ବହୁତ ସାରା କିଛି ମସ୍ତି ଆଉ ବହୁତ ସାରା ଭଲ ଜିନିଷ ଅଛି, ଯୋଉଟାକି ଆପଣମାନେ ଆଗକୁ ଗଲେ ଦେଖିବେ, ଜାଣିବେ, ସବୁ ହେବ। ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଇଡି ହେଉଛି ଦ ଫନି ବ୍ଲଗର, କେବଳ ଆପଣ ସର୍ଚ୍ଚ କରିବେ ଇନଷ୍ଟାଗ୍ରାମରେ ମୋତେ ବି ଆପଣମାନେ ଫଲୋ କରିପାରିବେ, କାରଣ ଇନଷ୍ଟାଗ୍ରାମରେ ମୋର ହେଇଯାଇଛି 50,000 ଇନଷ୍ଟା ଫ୍ୟାମିଲି। ତ ଆପଣମାନେ ବି ମୋତେ ଫଲୋ କରିକି ଜଲ୍ଦି ଜଲ୍ଦି 50,000ଟାକୁ 100,000 ବି କରିଦେବେ। ତ ଆପଣମାନେ ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ ଜେନା ବ୍ଲଗ୍ସକୁ ଆଉ ଫଲୋ କରନ୍ତୁ ମୋତେ ଇନଷ୍ଟାଗ୍ରାମରେ। ତାପରେ ହେଉଛି ଆଜିର ଭିଡ଼ିଓର ମେନ୍ ସ୍ପେଶାଲିଟି ହେଉଛି ଚିକେନ୍ ପକୁଡ଼ି। ନରାଜରେ ଏକମାତ୍ର ଜାଗାରେ ମିଳୁଛି ଚିକେନ୍ ପକୁଡ଼ି, ମାନେ ଯେଉଁଟାକି ମୁଁ ଆଗରୁ ବି ଦୁଇଥର ଖଣ୍ଡେ ଭିଡ଼ିଓରେ ଦେଖେଇଛି, କିନ୍ତୁ ଏତେ ହାଇଲାଇଟ୍ କରି ଦେଖେଇ ନଥିଲି, ସେଥିପାଇଁ ଲୋକ ସମସ୍ତେ ଜାଣିପାରିଲେନି କି ଚିକେନ୍ ପକୁଡ଼ି, ଚିକେନ୍ ପକୁଡ଼ି କେଉଁଠି ବୋଲି। ଫାଇନାଲି ଚିକେନ୍ ପକୁଡ଼ିର ପୁରା ଲୋକେସନ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଯାଇକି ସେଠି ଚିକେନ୍ ପକୁଡ଼ି ଟ୍ରାଏ କରିପାରିବେ। ଯେହେତୁ ଏତେ ରାତି ହେଇଗଲାଣି, ନିଦ ମାଡ଼ିଲାଣି। ହଁ, ତାପରେ କଥା ହେଉଛି କ'ଣ, ଆଜିର ଭିଡ଼ିଓରେ ଅଛି କ'ଣ ନା, ମୁଁ ଯେଉଁଠୁ ସବୁବେଳେ ମାଛ ଆଣେ ମୋ ଅତୁଲ ଭାଇଙ୍କ ପାଖରୁ, ତ ତାଙ୍କର କ'ଣ କ'ଣ ସବୁ ଷ୍ଟକ୍ ଥିଲା ମୁଁ ଆପଣଙ୍କୁ ଦେଖେଇବି। ମାଛ ଭିଡ଼ିଓ ମୁଁ କିଛି ବି ପେଡ୍ ପ୍ରମୋସନ୍ କରେନି। ମାଛ ମାନେ I love ମାଛ। ମୋର 7ଟାରୁ 8ଟା ଆକ୍ୱାରିୟମ୍ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଯାହାଠାରୁ ଯାହାଠାରୁ ମାଛ କିଣେ, ମୁଁ ତାଙ୍କର ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦିଏ କି ଏଇ ଏଇ ଜାଗାରେ ଶସ୍ତାରେ ମାଛ ମିଳେ ଆଉ ଏଇ ଏଇ ଜାଗାରେ ମୁଁ ଶସ୍ତାରେ ମାଛ କିଣେ। ତ ସେଇଥିପାଇଁ ମୁଁ ତାଙ୍କଠାରୁ ମାଛ ସବୁ ଆଣିଥିଲି। କ'ଣ କ'ଣ ସବୁ ଆଣିଛି ଆପଣ ଆଗକୁ ଗଲେ ଦେଖିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ମାଛ ଭିଡ଼ିଓ ଦେଖିବାର ନାହିଁ, ଆପଣମାନେ ଡାଇରେକ୍ଟ ସ୍କିପ୍ କରିପାରିବେ। ଆଟଲିଷ୍ଟ 6 ମିନିଟ୍ ଆପଣ, 8 ମିନିଟ୍ ଆପଣ ସ୍କିପ୍ କରିଦିଅନ୍ତୁ, ତ ଆପଣ ଡାଇରେକ୍ଟ ଯାଇକି ଚିକେନ୍ ପକୋଡ଼ା ପାଖରେ ପହଞ୍ଚିଯିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଟିକେ ମାଛଙ୍କୁ ଟିକେ ଫୁଡ଼୍ ଦିଆହେଉଥିଲା, ମାନେ କେତେ ଆକ୍ଟିଭ୍ ଅଛନ୍ତି ଦେଖିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି କଟକ ଏକ୍ସୋଟିକାରେ। ଡିଟେଲ୍ସ ଡେସ୍କ୍ରିପସନ୍ରେ ଅଛି। ଆମର ଅତୁଲ ଭାଇଙ୍କ ପାଖକୁ ଆସିକି ପହଞ୍ଚି ଯାଇଛୁ। ଭାଇ, ଆମର ଲୋକେସନଟା କୋଉଠି ଆଉ ଆଡ୍ରେସ୍ ଟିକେ କହିଦିଅ।
ଶେଖ ବଜାର, ସଂସ୍କୃତି ଭବନ ସାଇଡଟା ଆଉ କଟକ ଏକ୍ସୋଟିକା।
ମୋତେ ନମ୍ବର ଟିକେ କହିଦିଅ, କ'ଣ କେମିତି କଣ୍ଟାକ୍ଟ।
8984651 041।
ଏଥର ନୂଆ ଷ୍ଟକ୍ ଭାଇ କ'ଣ ସବୁ ଆଇଛି?
ନୂଆ ଷ୍ଟକ୍ ପ୍ଲାଣ୍ଟେଡ୍, ଶୀତ ଦିନ ପ୍ଲାଣ୍ଟେଡ୍ ଷ୍ଟକ୍ ଅଛି, ବ୍ଲାକ୍ ନିଅନ୍ ଅଛି 30 ରୁପିସ୍। ଏଠି ଆମର ବ୍ରିଲିଆଣ୍ଟ ରୁମିନୋଜ ଅଛି 100 ରୁପିସ୍। ଆଉ ସ୍କାରଲେଟ୍ ବାଡିସ୍ 20, ସିଆମିଜ LG 50, ଏନଲର କପି ସରିଯାଇଛି, କାଲି ପହଞ୍ଚିଯିବ। ଇଏ ବି ସେଇ ଆସିବ ଆପଣଙ୍କୁ 40 ରୁପିସ୍। ନିଅନ୍ ଟେଟ୍ରା ଅଛି 20 ରୁପିସ୍।
ଏଇଟା 20 ଟଙ୍କା ଲେଖା।
ପୁରା ହେଲ୍ଦି ନିଅନ୍, ଆମର କିଛି ମାନେ ରୋଗା ଫୋଗା ପାଇବ।
ପୁରା ହେଲ୍ଦି ନିଅନ୍ ଟେଟ୍ରା, ଇଏ ମାତ୍ର 20 ଟଙ୍କାରେ ମିଳିବ।
20 ଟଙ୍କା। ଇଏ ହଉଛି ଆମର ଗୋଲ୍ଡେନ ଡ୍ୱାର୍ଫ ବା ଦେହ କେମିତି ଖାଉଛନ୍ତି, ପୁରା ହେଲ୍ଦି।
ଇଏ କେତେ ଟଙ୍କା ଏଗୁଡ଼ା?
ଇଏ ଆସିବ ଆପଣଙ୍କୁ 40 ଟଙ୍କା।
40 ଟଙ୍କା ଗୋଟା। ଆଚ୍ଛା, ଏଇଟା?
ଏଇଟା ଆପଣଙ୍କର ଆସିବ ହାଇଫିନ୍ ବାର୍ବ ଅଛି, ଡ୍ରେଫିନ୍ ବାର୍ବ ଅଛି। ଆଉ ସ୍ନେକ୍ ସ୍କିନ୍ ବାର୍ବ ଅଛି। ଏଇଟା ଟୋଟାଲି ମାନେ 180 ପର୍ଯ୍ୟନ୍ତ ଅଛି ସ୍ନେକ୍ ସ୍କିନ୍। ହାଇଫିନ୍ ଅଛି 50, ଡ୍ରେଫିନ୍ ଅଛି 80।
ଆଚ୍ଛା, ତାପରେ ଏଗୁଡ଼ା ସବୁ କେତେ ଟଙ୍କା?
ଅଛି ଏଠି। ଛୋଟ 10 ଟଙ୍କିଆ ମାଛ ଆଉ 10 ଟଙ୍କା ଗୋଟା।
ଏ 10 ଟଙ୍କା ଲେଖା ଗୋଟା?
10 ଟଙ୍କା ଗୋଟା।
ଠିକ୍ ଅଛି। ତାପରେ?
ଏଠି ଦେଖନ୍ତୁ, ଗୋଲ୍ଡ ଟେଟ୍ରା ଅଛି।
କଣଟା ଏଇଟା?
ଗୋଲ୍ଡ ଟେଟ୍ରା।
କାଇଁ?
ଏଇ ଯୋଉ ପୁରା ପଛର ବ୍ୟାକ୍ ସାଇଡ୍ ଅଛନ୍ତି। ଗୋଲ୍ଡ ଟେଟ୍ରା ଏଇଟା ଆସିବ ଆପଣଙ୍କୁ 180 ଟଙ୍କା ପାର ପିସ୍।
180 ଟଙ୍କା ପିସ୍ ଏଗୁଡ଼ା।
ଏକ୍ସୋଟିକ ମାଛ। ଏଠି କପର ଟେଟ୍ରା ଅଛି। କ୍ୱାଣ୍ଟିଟି ଖାଲି ଦେଖନ୍ତୁ।
ଏଇଟା ଆସିବ ଆପଣଙ୍କୁ 45 ରୁପିସ୍।
45 ରୁପିସ୍।
ଏଠି କଙ୍ଗୋ ଟେଟ୍ରା ଅଛି। ଆଲବିନୋ କଙ୍ଗୋ, ନର୍ମାଲ କଙ୍ଗୋ, ନର୍ମାଲ କଙ୍ଗୋ ସବୁତକ ମେଲ୍ ଅଛି।
ହଁ ହଁ
ଏଇଟା ଆସିବ 400 ଟଙ୍କା, ଆଲବିନୋ କଙ୍ଗୋ 350 ଟଙ୍କା। ଏଟା ରେଡ୍ ଟେଲ୍ ଗାରା ଅଛି। ତାଙ୍କ ଟେଲ୍ ଟା ପୁରା ରେଡ୍ ରହିବ। ଏଲଜି ହିଟର ପାଇଁ ପ୍ଲାଣ୍ଟେଡ ଟ୍ୟାଙ୍କର।
ହଁ ହଁ
ଏଟା 80 ରୁପିସ୍ ପର ପିସ୍। ଏଇଟା କିଙ୍ଗ କଙ୍ଗ ପ୍ୟାରଟ ଅଛି।
ତା ବାଦ?
ଏଇଟା ଆସିବ 4000 ଟଙ୍କା ପାର ପିସ୍। ଏଇଟା ଓରିଜିନାଲ କିଙ୍ଗ କଙ୍ଗ। ମାର୍କେଟରେ ବହୁତ ବି ଏବେ କିଙ୍ଗ କଙ୍ଗ କହି ବିକି ଦଉଛନ୍ତି, କିନ୍ତୁ କିଙ୍ଗ କଙ୍ଗ ନୁହେଁ। କିଙ୍ଗ କଙ୍ଗ ର ସେପ୍, ପ୍ୟାଟର୍ନ ସବୁ କିଛି ଅଲଗା ଆସିବ, କଲର ଡାର୍କ ରହିବ। ଏଠି ବ୍ଲାକ୍ ଘୋଷ୍ଟ ଅଛି, 4 ଇଞ୍ଚ, 4.5 ଇଞ୍ଚ ସାଇଜ ର, 200 ଟଙ୍କା ପାର ପିସ୍। ଏଠି ରେନବୋ ଅଛି, ଟର୍କିଶ ବ୍ଲୁ ରେନବୋ, 250 ଟଙ୍କା। ଇରାନୀ ରେନବୋ, ରେଡ୍ ଇରାନୀ ରେନବୋ, 250 ଟଙ୍କା। ଏଠି ଦେଖନ୍ତୁ, ବେଲୁନ ରାମ ଅଛି।
କଣ ଏଇଟା, ବେଲୁନ?
ବେଲୁନ ରାମ, ଜର୍ମାନ ବେଲୁନ ରାମ। ପୁରା ବଡ ସାଇଜ ର ଅଛି।
ହୁଁ ହୁଁ
ଇଏ ଆସିବ ଆପଣଙ୍କୁ 150 ଟଙ୍କା ପାର ପିସ୍। ଏଠି ଅଛି ବୁରୁଲିୟସ ଏଡେନି। ଇଏ ଆସିବ ଆପଣଙ୍କୁ 200 ପାର ପିସ୍। ମନୋ ଏଞ୍ଜେଲ ଅଛି, 30 ରୁପିସ୍ ପାର ପିସ୍, ପୁରା ସେଲ୍ ରେ।
ଆଚ୍ଛା, ଏଇଟା 30 ଟଙ୍କା ମାତ୍ର।
30 ଟଙ୍କା କରିଦେଲୁ, 30 ଟଙ୍କା ଗୋଟା। ଏଠି ବି ସେମିତି ହାଇଫିନ୍ ବାର୍ବ ଅଛି, 80 ରୁପିସ୍ ପାର ପିସ୍।
ଆଚ୍ଛା, ତା ବାଦ?
ବେଲୁନ ମଲି ଅଛି, ଦେଖନ୍ତୁ, ବେଲୁନ ମଲି ପୁରା ବଡ ବଡ ସାଇଜ ର, ଇଏ 20 ଟଙ୍କା ପାର ପିସ୍। ଏଠି ଦେଖନ୍ତୁ, ଟାଇଗର ବାଲା ହିଷ୍ଟ୍ରିମ୍ ଲୋଚ୍ ଅଛି।
କଣଟା, କଣଟା?
ଦେଖନ୍ତୁ, ପଥର ଉପରେ ଲାଗିଛନ୍ତି ହିଷ୍ଟ୍ରିମ୍ ଲୋଚ୍।
ଆଚ୍ଛା, ଏଇଟା କେତେ ଟଙ୍କା ଏଗୁଡ଼ା?
ଏଇଟା ଆସିବ 250 ଟଙ୍କା ପାର ପିସ୍। ଏଇ ଦେଖ, ଏଠି ଗୋଟେ ବଡ ଦେଖ ଲାଗିଛି। ଅଛନ୍ତି ବହୁତ। ଏଠି କୁଲି ଲୋଚ୍ ବି, ଲେପର୍ଡ କୁଲି ଲୋଚ୍ ଅଛି। ଏଠି ବି ଦେଖନ୍ତୁ, ଜର୍ମାନ ରାମ୍ସ ଅଛି।
ଏଇଟା କେତେ ଟଙ୍କା?
ଏଇଟା ବି ସେଇ ଆସିବ 150 ଟଙ୍କା।
ଆଚ୍ଛା, ଏଗୁଡ଼ା?
ଏଠି ରେନବୋ ଟେଟ୍ରା ଅଛି।
ହଁ ହଁ
ଏଠି ପିଙ୍କ ଟେଲ୍ ଚାରାଚିନ୍ ଅଛି। ରେନବୋ ଟେଟ୍ରା ଆସିବ 300 ଟଙ୍କା, ପିଙ୍କ ଟେଲ୍ ଚାରାଚିନ୍ ଆସିବ 400 ଟଙ୍କା। ଏଠି ବ୍ଲାକ୍ ପାଲମେରି ଅଛି।
ଆଚ୍ଛା, ଏଇଟା କଣ ପ୍ଲାଣ୍ଟେଡ ସବୁ?
ହଁ, ବ୍ଲାକ୍ ପାଲମେରି ଟେଟ୍ରା, ଏଟା ଆସିବ 120 ଟଙ୍କା, ପୁରା ବଡ ସାଇଜ ର। ଆଉ ଇଲେକ୍ଟ୍ରିକ ବ୍ଲୁ ବେଲୁନ ରାମ ଅଛି, ଏଟା ଆସିବ 150 ଟଙ୍କା। ଏଠି ସୁଲାୱେସି ଶ୍ରିମ୍ପ ଅଛି। ଏଟା ବିଭିନ୍ନ କଲର ଆସିବ।
ଏଇଟା ସବୁ କେତେ ଟଙ୍କା କଣ ଆସିବ?
ଏଇଟା ସବୁ 50 ଟୁ 60 ରୁପିସ୍ ଆସିବ ପାର ପିସ୍। ଏଇଟା ବଡ ସାଇଜ ଆଉ ବେଷ୍ଟ ହେୟାର ହେଲ୍ଦି ଖାଇବା ପାଇଁ। ଏଇଟା ତ ଷ୍ଟକ୍ ସରିଯାଇଛି।
କଣ?
ଏଇଟା ସ୍ୱାବାରାସ୍ୱରା ଅଛି ଆଉ ଗୋଲ୍ଡ ଟେଟ୍ରା ଅଛି। ସ୍ୱାବାରାସ୍ୱରା ଆସିବ 120 ପାର ପିସ୍। ଆଉ ଏଠି ଜିପର ଲୋଚ୍ ଅଛି, ଏଇଟା ଆସିବ 50 ରୁପିସ୍ ପାର ପିସ୍। ଆହୁରି ବି ଷ୍ଟକ୍ କାଲି ଆଡ଼କୁ ଆସିଯିବ। ଏଇ ଦେଖନ୍ତୁ, ଏଠି କ୍ରାବ୍ ଅଛି, ପର୍ପଲ କ୍ରାବ୍। ଇଏ ଆପଣଙ୍କୁ ଆସିବ 75 ପାର ପିସ୍। ଏଟା ଇଣ୍ଡିଆନ ନେଟିଭ କ୍ରାବ୍। ମୁଁ ବାର ବାର କହୁଛି, କୌଣସି ଇମ୍ପୋର୍ଟେଡ ନୁହେଁ, ଏଟା Indian native crab. Purple crab 75 per piece.
କଣଟା ଭାଇ ଆମର?
ଏଟା ପର୍ପଲ ଇଣ୍ଡିଆନ ନେଟିଭ କ୍ରାବ୍। ଏଟା ଆସାମ ଆଉ ମେଘାଳୟ ସାଇଡରେ ମିଳେ।
ହଁ ହଁ
ଏଇଟା ଆପଣଙ୍କୁ 75 ରୁପିସ୍ ଆସିବ ରିଟେଲ। ହୋଲସେଲ ଆପଣଙ୍କୁ 45 ଆସିବ। 100, 200 ଯାହା କହିବେ ଦେଇଦେବୁ।
ଭାଇ, ଆମ ପାଖରେ ଅଛି ପ୍ୟାରଟ ଗୁଡ଼ା। ଏଇଟା କୋଉ ପ୍ୟାରଟ ଭାଇ?
ଏଟା ହଉଛି ରେଡ୍ କିଙ୍ଗ କଙ୍ଗ ପ୍ୟାରଟ। ମାନେ ନର୍ମାଲ ପ୍ୟାରଟ, କିଙ୍ଗ କଙ୍ଗ ଦେଖ କେମିତି ଜାଣିବ, ଦେଖ। କିଙ୍ଗ କଙ୍ଗ ର ସେପ୍ ଟା ଦେଖନ୍ତୁ। ପ୍ୟାରଟ ଫାଷ୍ଟ ତ ତା ମୁହଁଟା ଆଗ ଦେଖ। ନର୍ମାଲ ପ୍ୟାରଟ ମୁହଁଠୁ ଆର ପୁରା ଛାଡିବ ଆଉ ବଡି ଏଇଠୁ ଦେଖ, ସେପ୍ ବେଲୁନ ଭଳିଆ ଆସିବ। ଏଟା 3 ଇଞ୍ଚ ସାଇଜ ର ମାଛ। ଏବେଠୁ ସେପ୍ ଦେଖନ୍ତୁ ଆର। ଏଇ ଗୋଟେ ଦେଖଉଛି, ଦେଖ ସେପ୍। ଇଏ ଏଇଠୁ ହିଁ ବେଲୁନ ହେଇଯିବ ଆଉ ମୁହଁଟା ବଡ ହେଲେ ପଞ୍ଚ ହେଇଯିବ। ପୁରା ପିଓର କିଙ୍ଗ କଙ୍ଗ ପ୍ୟାରଟ। ଚାରି ପିସ୍ ଅଛି, ଏରା 2200 ଟଙ୍କା ପାର ପିସ୍।
ବହୁତ ଆଚ୍ଛା। ଲୋଡେଡ ଓଲା ଡିକି ଦେଖିଛନ୍ତି? ଲୋଡେଡ ଓଲା ଡିକି, ଏଇଟା ହଉଛି ମୋର ସେୟା ଲୋଡେଡ ଓଲା ଡିକି। ଏପଟରେ ଅଛି ମଟନ ଚପ୍, ହେଲା କି? ଏପଟରେ ମଟନ ଚପ୍, ଏପଟରେ ଅଛି କେକ୍ ଆଉ ତା ସହିତ କୁକିଜ, ଏପଟରେ ଅଛି ମାଛ ଦାନା, ଏପଟରେ ଅଛି ମନଷ୍ଟର, ଏପଟରେ ଅଛି ପଥର। ତାପରେ ଅବିକା ଆ ଦେହରେ ପଶିବ କିଛିଟା କଙ୍କଡ଼ା, ମାନେ ଜିଅନ୍ତା କଙ୍କଡ଼ା ଅବଭିୟସଲି, ତା ସହିତ ଗୋଟେ ଆଟିଜି। ଏବେ ଏତିକି ଜିନିଷ ମୁଁ ଓଲା ଡିକିରେ ପଶିବାକୁ ଯାଉଛି।
ଏଇଠି ରହିଯିବ। ର ର, କାଟ କାଟ।
ଏଇଠି ରହିଯିବ, ଏହା ହଉଛି କଥା।
The next day.
ତ ମାଛ ଫାଛ ସବୁ ଘରେ ଥୋଇ ମୁଁ ଆମ ଗୋଷ୍ଠୀ ଛୁଆଙ୍କ ସହିତ ଆସିକି ପହଞ୍ଚିଗଲି ନରାଜର special, special and special chicken ପକୁଡ଼ି ଖାଇବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ନରାଜ ବ୍ରିଜ୍ କ୍ରସ୍ କରିବା ଜଷ୍ଟ ପୂର୍ବରୁ, ନରାଜ ବ୍ରିଜ୍ ଆପଣ କ୍ରସ୍ କରିବେନି, ତାର ବାଁ ପଟରେ ହିଁ ଯେତିକି ସବୁ ଦୋକାନ ଅଛି, ସଭା ଲାଷ୍ଟ ଦୋକାନଟା ହେଉଛି ଭାଇଙ୍କର।
ଯାହାକୁ ବି ପଚାରିବେ, ଭାଇ, ଯେଉଁ ଚିକେନ୍ ପପକର୍ଣ୍ଣ କେଉଁଠି ମିଳୁଛି ବା ଚିକେନ୍ ପକୁଡ଼ି କେଉଁଠି ମିଳୁଛି, ସିଏ ଆପଣଙ୍କୁ ଭାଇଙ୍କ ଦୋକାନ କହିଦେବେ। ବାକି ମୁଁ ଭାଇଙ୍କର ମୁହଁ ହିଁ ଦେଖେଇଦେବି ଆପଣଙ୍କୁ ଆଉ ଟିକେ ପରେ। ଆପଣ ଭାଇଙ୍କର ମୁହଁ ଦେଖିଲେ ହିଁ ଆପଣ ଜାଣିଯିବେ କି ଆପଣଙ୍କୁ କେଉଁଠିକି ଆସିବାର ଅଛି। ବାକି ଚିକେନର ସାଇଜ୍ ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ କ୍ରମ୍ସରେ ବୁଡ଼ା ହେଇକି ସେ ଛଣା ହେଉଛି। ବାକି ସାଇଜ୍ ହେଉଛି ମାନେ ପୁରା ଛୋଟ ଛୋଟ, ପୁରା ଟଙ୍କିକିଆ କଏନ୍ ସାଇଜ୍ ହେଉଛି ଆମର ଚିକେନ୍ ପିସ୍। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇ ଭାଇ ଯେତିକି ଉଠାଇଲେ, ସେତିକିରେ 2ଟା ପ୍ଲେଟ୍ ତାଙ୍କର ବାହାରିଯିବ ଆରାମସେ। ଆଉ କ୍ୱାଣ୍ଟିଟି ଆପଣଙ୍କ ପାଇଁ ଏନଫ୍ କ୍ୱାଣ୍ଟିଟି ରହିବ ଯେ ଆପଣଙ୍କୁ କ୍ୱାଣ୍ଟିଟିରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ହିଁ ନାହିଁ। ଏଇଠି ଆପଣ ସାଇଜ୍ ଦେଖିପାରୁଥିବେ। ମାତ୍ର 50ଟି ଟଙ୍କା ଆପଣ ଦେବେ, ତା ଦେହରେ ମୁଠାଏରୁ ଅଧିକ ସିଏ ଆପଣଙ୍କୁ ଦେଇଦେବେ। ସେଗୁଡ଼ା ସବୁ ଆପଣ ଟ୍ରାଏ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ହେଲେ ଆମର ଭାଇ। ଭାଇଙ୍କ ନାଁ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣେଇବେ। ତ ଆମେମାନେ ସବୁ ଏଇଠି ଗୋଟେ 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 3 ପ୍ଲେଟ୍ ଆଣିଥିଲୁ। ଆମେ ପ୍ରଥମେ ଭାବିଲୁ ଏତିକି ହିଁ ଖାଇବୁ, କିନ୍ତୁ ତାପରେ ପରେ ଆହୁରି ଦୁଇ ଦୁଇ ପ୍ଲେଟ୍ ଲେଖା ଆପଣ ଚଢ଼ଉ କରିଦେଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ପକୁଡ଼ି ନରାଜ ସ୍ପେଶାଲ ଆସିସାରିଛି। ଏଇଠି ଆମର ସୁଶାନ୍ତ ଭାଇ ଖାଉଛନ୍ତି ପୁରା ଶାନ୍ତ ହେଇକି। ତା ସାଙ୍ଗରେ ଏଇଠି ଆମର ବବୁଲ ଭାଇ ଖାଉଛନ୍ତି ପୁରା କୁଲବୁଲ ହେଇକି। ଏହା ହେଉଛି ଟୋଟାଲ ଉପରେ କଥା।
ଏଠି ଆଗରୁ ବି ଚିକେନ୍ ପକୋଡ଼ା ମିଳେ, କିନ୍ତୁ ଯେହେତୁ ଟିକେ ଛୋଟ ଛୋଟ ସାଇଜ୍ର ମିଳେ, ତେଣୁ ତାକୁ ଚିକେନ୍ ପକୁଡ଼ି କୁହନ୍ତି। ଆଉ କେମିତି ଲାଗୁଛି ଚିକେନ୍ ପକୁଡ଼ି?
ଭଲ ଲାଗୁଛି।
ପପକର୍ଣ୍ଣ ଭଳିଆ ଲାଗୁଛି? ହଁ, ଆଉ ସତରେ ପପକର୍ଣ୍ଣ ଭଳିଆ ଲାଗୁଛି ନା ପକୋଡ଼ା ଭଳିଆ ହିଁ ଲାଗୁଛି? ପପକର୍ଣ୍ଣ ଭଳିଆ ଲାଗୁଛି। ଏଇଟା ହେଉଛି ପେରି ପେରି ମସଲା ଟିକେ ପଡ଼ିବ।
ଟିକେ ପଡ଼ିଥାନ୍ତା।
ଏଇଟା ହେଉଛି ଆମର ଦେଶୀ ଚିକେନ୍ ପକୁଡ଼ି ବା ଦେଶୀ ଚିକେନ୍ ପପକର୍ଣ୍ଣ ଆପଣ କହିପାରିବେ। ସୋନାଲି, କେମିତି ଲାଗୁଛି ତମକୁ?
ଭଲ ଅଛି।
ନାଇଁ, ସତରେ ଭଲ ଅଛି?
ଭଲ।
ମୁଁ ଖାଇଲି, ମାନେ ସେଠି ଖାଲି ଟିକେ ଥଣ୍ଡା ହେଇଯାଇଛି, ନହେଲେ ଟେଷ୍ଟ ଭଲ ଅଛି।
ପୁରା।
ପୁରା ପୁରା ଥଣ୍ଡା ହେଇଯାଇଛି, କିନ୍ତୁ ଭାଇ ମୋତେ ଚଖେଇ ଦେଲେ ଯେହେତୁ ଆଉ ମନା କରିପାରିଲିନି। ମୁଁ କହିଲି, ହଉ ଦେ ଛାଡ଼, ତମେ ତ କହିଲଣି, ଆଉ ଦିଅ, ତମ ମନ ଦୁଃଖ କରେଇ ପାରିଲି ନାହିଁ। ଏଇ ଯେଉଁ ଆମର ନରା ଛକ ଉପରେ ସବା ଲାଷ୍ଟ ଦୋକାନଟା ଏଇଟା। ଆଉ ସବା ଲାଷ୍ଟ ଦୋକାନ ଏଇଆଡ଼କୁ, ସବା ଲାଷ୍ଟ ଦୋକାନ ପୁରା ଛକ ଉପରେ। ଏଇଟା ବହୁତ ଲୋକ ଜାଣିଛନ୍ତି। ଏହା ହେଉଛି କଥା। ଆଉ ଯଦି ଗରମ ଗରମ ହେବ, ଗୋଟେ ମଗେଇବି ଖାଇବି। ମୁଁ ଟିକେ ଭିଡ଼ିଓ କରିବାରେ ରହିଗଲି, ଏସବୁ ଜଲ୍ଦି ଜଲ୍ଦି ଖାଇସାରିଲେଣି। ଏତେ ଜଲ୍ଦି କେମିତି ଖାଇଲେ, ମୁଁ ସେୟା ଭାବୁଛି। ତମେ ଖାଇସାରିଲେଣି, ମୁଁ ଧରିକି ବସିଛି। ଆଉ 2 ପ୍ଲେଟ୍ ତାଙ୍କୁ ଅର୍ଡ଼ର ଦିଆହେଇଛି। ତ ଏଇଟା ହେଉଛି ଆମର ସେକେଣ୍ଡ ପ୍ଲେଟ୍। ସେ ମାଲ ମାରିକି ପିଉଛନ୍ତି, ମାନେ କି ଅଭଦ୍ର କାମ ଅଛି ଅଛି। ତା ସାଙ୍ଗେ ମାଲ ମିଶେଇଛନ୍ତି ତା ଭିତରେ। ତମକୁ ହେଲମେଟ୍ ଛାଡ଼ିବନି, ମାନେ ତମେ ଦେଖାଉଛ କି ତମ ପାଖେ ଦାମିକି ହେଲମେଟ୍ ଅଛି ବୋଲି, ନାଇଁ କି? ଏ ହେଉଛି କଥା। ଆଉ ସେକେଣ୍ଡ ପ୍ଲେଟ୍ କେମିତି ଲାଗୁଛି?
ଗରମ ଲାଗୁଛି, ଭଲ ଲାଗୁଛି।
ଏଇଟା ଗରମ ଗରମ ଟିକେ ବେଶୀ ଭଲ ଲାଗିବ ଅବଭିୟସଲି। ଆଉ ବାକି ରାଗ ଚଟଣିଟା କେମିତି ଲାଗୁଛି କହିଲ? ରାଗ ଚଟଣିଟା କେମିତି ଲାଗୁଛି?
ରାଗ ବହୁତ।
ଏଇଟା ସେଜୱାଇନଟା ନା, ପୁରା ପ୍ରବଳ ରାଗ ଅଛି। ମୁଁ ବି ଟିକେ ଫ୍ଲୋରରେ ଟିକେ ଅଧିକ ନାକୁ ନେଇ ଆଇଲି। ପାଟି ଟିକେ ଟିକେ ହାଲକା ହାଲକା ପଡ଼ିଲାଣି। ଏ ହେଉଛି କଥା। ଆଉ ଚାଲନ୍ତୁ ଯିବା, ଖାଇଦେବା ନରାଜ ସ୍ପେଶାଲ ଚିକେନ୍ ପକୁଡ଼ି। ଓକେ, ତ ନରାଜର ଫେମସ୍ ଚିକେନ୍ ପକୁଡ଼ି ଆପଣମାନେ ସମସ୍ତେ ସେ ଲୋକେସନ୍ ଦେଖିଥିବେ, ଜାଣିଥିବେ। ଆମେମାନେ ସମସ୍ତେ ଯାଇକି ସେଠି ଖାଉ, କିନ୍ତୁ ଯେହେତୁ କେତେ ଦିନ ହେଲାଣି କେହି ଭିଡ଼ିଓ ଫିଡ଼ିଓ କରିନଥିଲେ, କିଛି ନଥିଲା, ତ ଅଧିକ ଲୋକ ଜାଣିପାରୁନଥିଲେ। ରାତି 1 ବେଳେ ଯେତେବେଳେ ମୁଁ ମଣି ଟିକେ ଶୁଣୁ ସୁଟ୍ କରୁଛି, ତ ନିଦଟା ତ ଅବଭିୟସଲି ମାଡ଼ିବ ହିଁ ମାଡ଼ିବ, ହାଇ ତ ଅବଭିୟସଲି ଆସିବ ହିଁ ଆସିବ। ତ ଏହା ହେଉଛି କଥା। ତ ଆମେ ଯେମିତି କହିଲି, ଆମେ ସବୁବେଳେ ସେ ଜାଗାରେ ଖାଉ, ଆମେ ସମସ୍ତେ ସେଠି ଖାଇଛୁ, ଜାଣିଛୁ। କିନ୍ତୁ ଯେହେତୁ କେହି ଭିଡ଼ିଓ କରିନଥିଲେ, ତ କେହି ଜାଣିନଥିଲେ, ମାନେ ବେଶୀ ଲୋକ ଜାଣିନଥିଲେ। ତ ଫାଇନାଲି ସମସ୍ତଙ୍କୁ ମୁଁ ଜଣେଇଦେଲି। ତ ଆପଣମାନେ ଯାଇକି ଆରାମସେ ସେଠୁ ସବୁ ଜିନିଷ ଅର୍ଡ଼ର କରିପାରିବେ। ତାଙ୍କ ପାଇଁ ସବୁ ଜିନିଷ କ'ଣ, କେବଳ ତ ଚିକେନ୍ ପକୁଡ଼ି ତାଙ୍କ ପାଖରେ ମିଳେ। ସେଇଟା କାଇଣ୍ଡ ଅଫ୍ ଆପଣ ଚିକେନ୍ ପପକର୍ଣ୍ଣ କହିପାରିବେ, କାରଣ ସେଇଟା କମ୍ପ୍ଲିଟଲି ବୋନଲେସ୍ ଥିଲା। ଆଉ ଏତିକି ଖଣ୍ଡେ ସେ ଦେଉଛନ୍ତି, ମାନେ ତାଙ୍କ ହାତକୁ ଯେତିକି ଆସୁଛି ଗୋଟେ ମୁଠାରେ ସେତିକି ଦେଉଛନ୍ତି। କିଛି ଗଣାଗଣି ନାହିଁ, କିଛି ନାହିଁ। ଏତିକି ଖଣ୍ଡେ ସେ ଆପଣଙ୍କୁ ଦେବେ, ମାନେ ଯେଉଁଟାକି ପୁରା ଅତ୍ୟଧିକ ଟେଷ୍ଟି, ଟେଷ୍ଟଫୁଲ୍ କହିଥାନ୍ତି, ଅତ୍ୟଧିକ ଟେଷ୍ଟି। ତ ଆପଣମାନେ ଆରାମସେ ଯାଇ ସେଠି ଟ୍ରାଏ କରିପାରିବେ। 50 ଟଙ୍କାରେ ଏଡ଼ିକି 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 ଚିକେନର ପିସ୍ ପାଖାପାଖି 10ଟା 15ଟା ଭଳିଆ ରହୁଛି, 15ଟା ଭଳିଆ ରହୁଛି, ଛୋଟିଆ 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 ଛୋଟିଆ। ଆଉ ସେଠି ଏମିତି କିଛି ନାହିଁ ଯେ କି ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଅଧିକ ଦେଇଛନ୍ତି କ'ଣ, କିଛି ନାହିଁ।
ସବୁ ଲୋକଙ୍କୁ ସେମ୍ କ୍ୱାଣ୍ଟିଟି, ସେମ୍ ଆମାଉଣ୍ଟ ଦିଆହେଉଛି। ମୋ ପାଖରେ ଯେତେ, ମୋ ସାଙ୍ଗରେ ଯେତିକି ବି ଲୋକ ଖାଇଲେ, ଅଲଗା ଲୋକ ବି ଖାଇଲେ, ସମସ୍ତଙ୍କୁ ସେମ୍ କ୍ୱାଣ୍ଟିଟି। ଭେଦଭାବ କିଛି ନାହିଁ କି ଚିହ୍ନା ପରିଚୟ ନାହିଁ ଯେ ଆଉ ଭାଇ ମୋତେ କ'ଣ ଚିହ୍ନିନ ତମେ, ମୋତେ ଆଉ ଦୁଇଟା ଏକ୍ସଟ୍ରା ଦଉନ, ଏ କରୁନ, ନାଇଁ, ସେଗୁଡ଼ା ସବୁ କିଛି ନାହିଁ। ଯେମିତି ସବୁ ଲୋକଙ୍କୁ ଯାହା ନର୍ମାଲ ଯେମିତି ଦିଆ ହୁଏ, ସେମିତି ଦିଆହେବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ପିଆଜି, ବଢ଼ିଆ ଗୋଟେ କଡ଼କ ନାଲି ଚା, ପିଆଜି, ପକୁଡ଼ି ଏଗୁଡ଼ା ସବୁ ଖାଇବାର ଅଛି, ତ ସେଇଠୁ ଆପଣ ଜଷ୍ଟ ଟିକେ ଆଗକୁ ପଳେଇବେ, ନରାଜ ହିଲ୍ ଟପ୍ ତଳେ ଆମର ଯେଉଁ ନାଲି ଚା, ସେଇଠି ଆପଣ ଯାଇ ଟ୍ରାଏ କରିପାରିବେ। ମୁନ୍ନା ଭାଇଙ୍କ ସ୍ପେଶାଲ ନାଲି ଚା, ଆପଣ ସେଇଟା ଟ୍ରାଏ କରିବେ। ନରାଜ ଯଦି ଆପଣ ଯାଉଛନ୍ତି, ନାଲି ଚା ଟ୍ରାଏ କରିବେ। ଏଠି ଆପଣ ଚିକେନ୍ ପକୁଡ଼ି ଟ୍ରାଏ କରିବେ। ମୁନ୍ନା ଭାଇ ପାଖରେ ବି ଅଛି ଆମର ଅଣ୍ଡା ଚପ୍ ବି ଅଛି, ଚିକେନ୍ ପକୋଡ଼ା ବି ଅଛି। କିନ୍ତୁ ମୁଁ ଯଦି ଆପଣଙ୍କୁ ରେକମେଣ୍ଡ କରିବି କି ଚିକେନ୍ ପକୁଡ଼ି ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ବା ଚିକେନ୍ ପପକର୍ନ ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭାଇଙ୍କ ପାଖକୁ ଟ୍ରାଏ କରିବେ। ଏକ୍ସିଲେଣ୍ଟ ଦେଉଛନ୍ତି, ଏକ୍ସିଲେଣ୍ଟ। ଆଗରୁ ମୁଁ ଥରେ ଥରେ ଖାଇଛି, ମୋତେ ଯେହେତୁ ଏତେ ଭଲ ଲାଗିନି, ତ ମୁଁ ସେଥିପାଇଁ ମେ ବି ଗୋଟିଏ ଖଣ୍ଡେ ଭିଡ଼ିଓ କରିଥିଲି କି ନ କରିଥିଲି, ମୋର ଠିକ୍ସେ ମନେ ପଡ଼ୁନି। କିନ୍ତୁ ଏଥରକ ମୁଁ ଖାଇଲି, ଯେଉଁ ଟେଷ୍ଟ ତାଙ୍କର ଏଥରକ ହେଇଛି, 50 ଟଙ୍କାରେ ଏତିକି ଖଣ୍ଡେ ଦେଉଛନ୍ତି, ମାନେ ପୁରା ଆତ୍ମା ଶାନ୍ତି। ତ ଆପଣମାନେ ବାରିଆ ଯାଆନ୍ତୁ, ଅବାରିଆ ଯାଆନ୍ତୁ, ମାନେ ପାଖାପାଖି ମୋତେ ଲାଗୁଛି ସୋମବାର ଗୁରୁବାରକୁ ଛାଡ଼ିକି ବାକି ସବୁ ଟାଇମ୍ ଭାଇଙ୍କ ପାଖରେ ମିଳୁଛି। ତ ଆପଣମାନେ ଯାଇକି ସେଠି ଯେମିତି ହେଲେ ଟ୍ରାଏ କରିବେ। ଏଇଟା ଥିଲା ଟୋଟାଲ ଉପରେ କଥା। ତାପରେ କଥା ହେଉଛି କି ଇନଷ୍ଟାଗ୍ରାମରେ ଯଦି ଆପଣ ମୋତେ ଫଲୋ କରିନାହାନ୍ତି, ମୁଁ ସବୁବେଳେ ବି କୁହେ, ଅବିକା ବି କହୁଛି କି ଯାହା କହି ମୋତେ ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, କାରଣ ଇନଷ୍ଟାଗ୍ରାମରେ ବହୁତ ସାରା ମୁଁ ଛୋଟ ଛୋଟ କଣ୍ଟେଣ୍ଟ ପକାଉଛି କି ଯେଉଁଟାକି ୟୁଟ୍ୟୁବରେ ପକେଇ ହେବନି। ଗୋଟେ ବଢ଼ିଆ ଭିଡ଼ିଓ କରିବାର ଅଛି। ଡିକାଥଲନ୍ ଯାଇଥିଲି, ଡିକାଥଲନ୍ର ପୁରା ସେଲ୍ ଅବିକା ଲାଗିଛି, ଲାଗିବ 17 ତାରିଖରୁ ତାଙ୍କର ସେଲ୍ ଲାଗିବ, କ୍ରିସମାସ୍ ସେଲ୍। ତ ଆପଣମାନେ ଯଦି କିଏ ଚାହୁଁଛନ୍ତି ଡିକାଥଲନ୍ରୁ କିଛି ମାନେ ୱିଣ୍ଟର ପ୍ରଡ଼କ୍ଟସ୍ କିଛି କିଣିବା ପାଇଁ, ତ ଆପଣମାନେ ଯାଇକି ସେଠି କିଣିପାରିବେ। 17 ତାରିଖରୁ ମୋର ଭିଡ଼ିଓ ଲାଇଭ୍ ହେବ ଇନଷ୍ଟାଗ୍ରାମରେ ଡିକାଥଲନ୍ର, କି କ'ଣ ଅଫର୍ ଅଛି, କ'ଣ କେମିତି ଅଛି, କ'ଣ ନାହିଁ। ତ ଆପଣମାନେ ସେଇଟା ଚେକ୍ କରିକି ଯାଇପାରିବେ। କିନ୍ତୁ ଯଦି ଆପଣ ନ ଯିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଆପ୍ ଅଛି, ମାନେ decathlon.comକୁ ଆପଣ ପଳେଇବେ, ତାଙ୍କ ଷ୍ଟୋରରୁ, ଅନଲାଇନ୍ ଷ୍ଟୋରରୁ ବି ଆପଣ ଜିନିଷ କିଣିପାରିବେ ସେମ୍ ପ୍ରାଇସ୍ରେ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ମୋ ବାୟୋରେ ଚାରିଟା ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ ଯାଇକି ବି ଆପଣ ସବୁ ଜିନିଷ କିଣାକିଣି କରିପାରିବେ। ତ ଏଇଟା ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଦେଖା ହବ କାଲିର ଭିଡ଼ିଓରେ। କାଲିର ଭିଡ଼ିଓରେ ବହୁତ ସାରା ମଜାମସ୍ତି, ବହୁତ ସାରା ଘୋଘା ଅଛି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।